16, 17, 18 ବେଳକୁ ମୁଁ ଜାଣିଗଲି ମୁଁ ଆଉ ମୋର ଉଚ୍ଚତା ବଢ଼ିବ। କ'ଣ ହେଇଛି? ନା, ଗରମ ଲାଗୁଛି। ଆଁ, ଗରମ ଲାଗୁଛି? ଆଉ ମୁଁ କ'ଣ କରିବି? ନା, ତମ ଗରମ ଲାଗିଲେ ତମେ କ'ଣ କର? ଇଏ ମୋତେ ଗରମ ଲାଗିଲେ ମୁଁ ମୋର ଜାମା ଖୋଲିକିରି ବିଞ୍ଚି ହୁଏ। ତମେ ତମର ଖୋଲିକି ବିଞ୍ଚି ହଉନ। କ'ଣ ନାଇଁ, ମାନେ ତମ ଓଢ଼ଣୀ, ତମ ଓଢ଼ଣୀ ତ ବିଞ୍ଚି ହଉନ। ଆଚ୍ଛା, ତମେ ମୁଁ ଟିକେ ବୁଲେଇ ଦେବ। ଇଏ କ'ଣ? ଇଏ ଫ୍ୟାନ୍। ଆଁ, ହେଲେ ମୋର ତ ପାଇବନି। ଏ ମା, କ'ଣ? ହାତ ପାଇବନି। ତମ ଗୋଟେ କାମ, ତମେ ପକା, ମୁଁ ଚଢ଼ିଯିବି। ଏ ମା, କ'ଣ? ଟେବୁଲ, ଟେବୁଲ, ଟେବୁଲ ପକା, ମୁଁ ଚଢ଼ିବି। ଆଚ୍ଛା, ଟିକେ ଟେକିଲ, ଟେକିଲ, ଟେକିଲ। ଏ ମା, କ'ଣ? ଏ ମୋତେ ଉପରକୁ ଟେକ। ଇଏ ଧର, ଧର, ଧର। ଏ ମା, କ'ଣ? ଏ ଟୁଲକୁ ନହେଲେ ମୁଁ ଗଳି ପଡ଼ିବି। ହେ ପ୍ରଭୁ, ଦେଖା ଦେ, ଫ୍ୟାନ ଠିକି କରିଦେ। ଓହୋ, ଆଚ୍ଛା, ଟିକେ ଚିପିଲ। ହିମା, କ'ଣ? ସୁଇଚ୍, ଫ୍ୟାନ ସୁଇଚ୍। ଜଣେ କଳାକାର ସିନା ଅଭିନୟ କରୁଛି, କିନ୍ତୁ ତା ମନ ଭିତରେ ବି ବହୁତ ଦୁଃଖ ଅଛି, କଷ୍ଟ ଅଛି। କିନ୍ତୁ ସବୁବେଳେ ଆମେ ଚେଷ୍ଟା କରୁଛୁ, ଆମ ଯେଉଁ କହନ୍ତିନି, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆମେ ଲୁଚିନୁ, ଆମେ ସମସ୍ତଙ୍କ ପାଖରେ ଅଛୁ, କିନ୍ତୁ ଆମକୁ ଲୁଚିଆ ଦିଆଯାଉଛି।
ଗେଷ୍ଟ ଅଛନ୍ତି ଯାହାଙ୍କୁ କିଛି ପରିଚୟ ଦେବାକୁ ପଡ଼ିବ ନାହିଁ, କାରଣ ତାଙ୍କ କଥା ଶୁଣିଲେ, ତାଙ୍କୁ ଦେଖିଦେଲେ ହିଁ ଚେହେରାରେ ଅଟୋମେଟିକ୍ ଗୋଟେ ସ୍ମାଇଲ୍ ଆସିଯାଏ। ସେ ତାଙ୍କର ସୁନ୍ଦର ଅଭିନୟ ମାଧ୍ୟମରେ ସବୁବେଳେ ଦର୍ଶକମାନଙ୍କୁ ମନୋରଞ୍ଜନ କରି ଆସିଛନ୍ତି, ଆରମ୍ଭରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ। ତ ସିଧାସଳଖ ତାଙ୍କ ସହିତ କଥା ହେବା। ସୁମନ୍ ଭାଇ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଯେହେତୁ ମନରେ ଖୁସି ବି ଅଛି, ଯେହେତୁ ଫିଲ୍ମ ଆମର ରିଲିଜ୍ ହେଉଛି, ଆଉ ମନ ଭିତରେ ବହୁତ ଚିନ୍ତା ବି ରହିଛି, କେମିତିଆ ଆମର ଦର୍ଶକମାନେ କେତେ ଦୂର ଗ୍ରହଣ କରିବେ। ଫିଲ୍ମ ତ ଆମେ ଆମ ହିସାବରେ ଆମେ କରିଛୁ ଆଉ ଚେଷ୍ଟା କରିଛୁ ଆମର ଦର୍ଶକମାନେ କେମିତି ହସିବେ, ତାଙ୍କ ମୁହଁରୁ ହସ ଟିକେ ଆମେ ଦେଖିବୁ। ଆଉ ଏ ଫିଲ୍ମରେ ମୁଁ ଗୋଟେ କ୍ୟାରେକ୍ଟରଟେ କରିଛି, ମୋ ନାଁ ହେଇଛି ଫ୍ଲାୱାର। ଆଉ ସେଥିରେ ମୁଁ ସବୁବେଳେ ପୁଷ୍ପାର ଫିଲ୍ମ ଦେଖିକି ମୁଁ ସବୁବେଳେ ପୁଷ୍ପା ଭଳିଆ ମୋର କାଖ ପାଖ ସବୁ ଟେକି ହେଇଯାଏ। ସେଥିରେ ମୁଁ ସିନ୍ କରିଛି ଆଉ ମୋ ନାଁ ରହିଛି ଫ୍ଲାୱାର। ଆଉ ମୋ ସାଙ୍ଗରେ ଜଣେ ଅଛନ୍ତି, ଆଉ ଜଣେ କମେଡ଼ିଆନ୍ ଦେବ ଭାଇ। ସେ ଟିକେ ଦେଖିବାକୁ ଚାଇନା ଲୋକ ଭଳିଆ, ଆଉ ତାର ମୋର ସବୁବେଳେ ଫାଇଟିଂ ଲାଗୁ, ଝଗଡ଼ା ହୁଏ। ସେ ଫିଲ୍ମରେ ଆପଣମାନେ ଦେଖିଲେ ଜାଣିପାରିବେ କ'ଣ ହେଇଛି ଫିଲ୍ମ। ଏ ହେଉଛି କଥା ଆଉ।
ଭାଇ, ସୁମନ୍ ଭାଇଙ୍କୁ ଲୋକମାନଙ୍କର ଆଖି ତରସି ଯାଇଥିଲା ଦେଖିବାକୁ ପାଇଁ। ଏତେ ଗ୍ୟାପ୍ ପରେ ଏବେ ପୁଣି ଆସିଛନ୍ତି, କ'ଣ କହିବେ, ଯେଉଁ ଗ୍ୟାପ୍ଟା ମଝିରେ ଭାଇ କାହିଁକି ଆସିଲା?
ଶୁଣନ୍ତୁ, ମଣିଷ ଜୀବନରେ କେତେବେଳେ ଭଗବାନ କାହାକୁ କ'ଣ ଲେଖିଛନ୍ତି ସେଟା ତ ଆମେ ଜାଣିନେ। ସବୁବେଳେ ନାହିଁ ଯେ ଆମେ ସବୁବେଳେ ଖୁସିରେ ଥିବା, ବେଳେବେଳେ ଦୁଃଖ ବି ଆମକୁ ନେବାକୁ ପଡ଼ିବ। ମୋତେ ଲାଗୁଛି ମୋର ଦର୍ଶକମାନେ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ଯେଉଁ ଭଲ ପାଇବା ଆଶୀର୍ବାଦ ମିଳିଛି ମୋତେ, ବହୁତ ଗ୍ୟାପ୍ ପରେ ମୋତେ ଏଇଟା ତାଙ୍କ ଆଶୀର୍ବାଦରୁ ମୋତେ ମିଳିଛି। ଆଉ ନିଶ୍ଚିତ ଭାବରେ ଲୋକ ଚାହୁଁଥିଲେ ଯେ ଆମ ସୁମନ୍ ଭାଇ କେବେ କେବେ ଆସିବେ, ତାଙ୍କର ଫିଲ୍ମ କେବେ ଆସିବ। ମାନେ ଆମର ଦର୍ଶକମାନଙ୍କର ଡାକ ମଧ୍ୟ ଭଗବାନ ଶୁଣିଛନ୍ତି। ସେଥିପାଇଁ ସମସ୍ତଙ୍କର ଡାକ, କିଛି କିଛି ଡାକ ବି ମୋ ଆଡ଼କୁ ଆଇଛି। ଯେହେତୁ ମୁଁ ବି ଫିଲ୍ମରେ ବହୁତ ଶୀଘ୍ର ଆଉଛି ବଡ଼ ହଲ୍କୁ, ଆପଣମାନଙ୍କ ହୃଦୟକୁ ପୁଣି ପଶିବି, ପୁଣି ସେଇ ସୁମନ ମନଟା ରହିବ ପୁଣି ଆପଣମାନଙ୍କ ପାଖରେ। ଆଉ ଚେଷ୍ଟା କରିଛି ଭଲରୁ ଭଲ କରିବା ପାଇଁ, ଆଉ ବାକି ସାର୍ଟିଫିକେଟ୍ ଆପଣମାନେ ଦେବେ ଦେଖିଲା ପରେ। ଆମେ ତ ଅଭିନୟ କରିଛୁ, କେତେ ଦୂର ଭଲ କରିଛୁ, ଖରାପ କରିଛୁ, ଏଇଟା ଆପଣମାନେ ଦେଖିଲା ପରେ ସାର୍ଟିଫିକେଟ୍ଟା ଆପଣମାନଙ୍କଠୁ ପାଇଲେ ଆମେ ଜାଣିପାରିବୁ।
ଭାଇ, ଯେମିତିକି ଆପଣ ସବୁବେଳେ ଲୋକମାନଙ୍କୁ ହସେଇ ଆସିଛନ୍ତି ଆପଣଙ୍କ ଅଭିନୟ ମାଧ୍ୟମରେ, ଗୋଟେ ଜଣେ ହାସ୍ୟ ଅଭିନେତା, ଆପଣ ଯେମିତି କହିଲେ ଆମ ମନରେ ମଧ୍ୟ ଚିନ୍ତା ଥିଲା, ଦୁଃଖ ଅଛି, ତ ଜଣେ ହାସ୍ୟ ଅଭିନେତା ଯିଏ ସବୁବେଳେ ସମସ୍ତଙ୍କୁ ହସେଇ ଆସିଛି, ତା ମନରେ ବି କେତେ ଦୁଃଖ ଥାଇପାରେ ଭାଇ?
ବହୁତ ବହୁତ, କାହିଁକିନା ଜଣେ କଳାକାର ସିନା ଅଭିନୟ କରୁଛି, କିନ୍ତୁ ତା ମନ ଭିତରେ ବି ବହୁତ ଦୁଃଖ ଅଛି, କଷ୍ଟ ଅଛି। କିନ୍ତୁ ସବୁବେଳେ ଆମେ ଚେଷ୍ଟା କରୁଛୁ, ଆମ ଯେଉଁ କହନ୍ତିନି, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆମେ ତ ସେତିକି ବଡ଼ କାମ ନାହିଁ, ଆମେ ଚେଷ୍ଟା କରିଛୁ ଲୋକମାନଙ୍କୁ ହସିବା ପାଇଁ। କାରଣ ବହୁତ ଲୋକ ବହୁତ ଟେନସନ୍ରେ ରହୁଛନ୍ତି, ବହୁତ ଚାପରେ ରହୁଛନ୍ତି। ଏମିତି ନାହିଁ ଯେ କିଏ ଟେନସନ୍ ରହୁନାହାନ୍ତି, ସମସ୍ତେ ଟେନସନ୍ ରହୁଛନ୍ତି, ସମସ୍ତଙ୍କର କଷ୍ଟ ରହୁଛି, ହୃଦୟରେ ବେଦନା ରହୁଛି। କିନ୍ତୁ ଆମ ମନରେ ବି ଥିଲେ ବି ଆମେ ସେଇଟା ପରିପ୍ରକାଶ କରୁନାହୁଁ। ଯେହେତୁ ଆମେ ହେଉଛୁ କଳାକାର, ଭଗବାନ ଆମକୁ କଳାକାର ଭାବରେ ଜନ୍ମ ଦେଇଛନ୍ତି। ସେଇଟା ହେଉଛି ଆମେ ଆମର ଭାଗ୍ୟ ଯେ ଆମେ କାହାର ଗୋଟେ କାମରେ ଲାଗିପାରୁଛୁ, କାହାକୁ ଗୋଟେ ହସେଇ ପାରୁଛୁ, କାହାକୁ ରଗେଇ ପାରୁଛୁ, କନ୍ଦେଇ ପାରୁଛୁ। ସେଇଟା ଗୋଟେ ଭଗବାନ ଆମକୁ ଦେଇଛନ୍ତି। ଆଉ ସବୁବେଳେ ମୁଁ ଏତିକି କହିବି, ଯେପର୍ଯ୍ୟନ୍ତ ଆମେ କଳାକାରମାନେ ଅଛନ୍ତି, ଆପଣମାନଙ୍କର ସେ ଭଲ ପାଇବା ଟିକେ ହାତର ତାଳି ମୁହଁର ହସ ଟିକେ ଦେଖିଦେଲେ ଆମକୁ ଆମର ପରିଶ୍ରମର ମୂଲ୍ୟ ମିଳିଯାଏ, କଷ୍ଟଟା ଆମେ ଭୁଲିଯାଉ।
ଭାଇ, ଯେମିତିକି ଆମେ ଦେଖିବା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ, ଡିଜିଟାଲ ଏତେ ଆଗକୁ ଆସିଗଲାଣି ଯେ ବହୁତ ହାସ୍ୟ ଅଭିନେତାମାନେ ଆସିଲେଣି, ବହୁତ ୟୁଟ୍ୟୁବରେ ହଉ, ଇନଷ୍ଟାଗ୍ରାମରେ ହଉ, କେଉଁଠି ନା କେଉଁଠି ଯେଉଁମାନେ ଆଗରୁ ଆମ ଲେଜେଣ୍ଡାରୀ ହାସ୍ୟ ଅଭିନେତାମାନେ ଥିଲେ, ସେମାନେ କେଉଁଠି ଲୁଚି ଗଲେଣି କି?
ନାଇଁ, ଲୁଚି ନାହାନ୍ତି, ଲୁଚେଇ ଦିଆଯାଉଛି। ଆମେ କେବେ ଲୁଚିବୁନୁ। କଳାକାର କେବେ ଲୁଚେ ନାହିଁ। କଳାକାର ସବୁବେଳେ ଅନେଇକି ବସିଥାଏ, ସେ ତାକୁ ଭଲ ଗୋଟେ ରୋଲ୍ଟେ ମିଳୁ, ଗୋଟେ ଅଭିନୟ କରିବା ପାଇଁ ତାକୁ ସୁଯୋଗ ମିଳୁ, ସେ ସବୁବେଳେ ଦରାଣ୍ଡି ହୁଏ। ଗୋଟେ କଳାକାର କେବେ ଭାବେନି ଯେ ନାଇଁ, ମୋତେ ମୁଁ ସୁଟିଂ କରିବିନି, ମୁଁ ଘରେ ବସି ନା। କେଉଁ ଯିଏ ଯେତିକି କଳାକାର ଅଛନ୍ତି ଦେଖନ୍ତୁ, ସେ ନିଶ୍ଚିତ ଭାବରେ ଖୋଜି ହେଉଥିବେ, ଦରାଣ୍ଡି ହେଉଥିବେ, କେଉଁଠି ଗୋଟେ ମୋତେ ଗୋଟେ ଅଭିନୟ ମିଳନ୍ତି କି ମୁଁ କରନ୍ତି। ଏମିତି ବି କଳାକାର ଅଛନ୍ତି, ପଇସା ତାଙ୍କର ପ୍ରାପ୍ତ ବି ପାଉନାହାନ୍ତି, କିନ୍ତୁ କରୁଛନ୍ତି। ସେତିକି ଆଗ୍ରହ, ଭଲ ପାଇବା, କଳା ପ୍ରତି ଭଲ ପାଇବା, ସେଇଟା ବି ରହିବା ଦରକାର। ଆଉ ଯେଉଁ କହିଲେ ଯେ ଆମେ ଯେଉଁ ଲୁଚି ଯାଉଛୁ, ଆମେ ଲୁଚିନୁ, ଆମେ ସମସ୍ତଙ୍କ ପାଖରେ ଅଛୁ, କିନ୍ତୁ ଆମକୁ ଲୁଚିଆ ଦିଆଯାଉଛି, ଆମକୁ ନେଇକରି କାମ କରାଯାଉନାହିଁ। ଆମକୁ ନେଇକି କାମ କଲେ ଆମେ କ'ଣ କରିବୁନୁ? ପୁଣି ତ କରି କରି ଆସୁଛୁ ନା ନାହିଁ?
ଭାଇ, କାହିଁକି ଏମିତି, କାହିଁକି ଲୁଚେଇ ଦିଆଯାଉଛି, କାମ ଦେଉନାହାନ୍ତି?
ସେଇଟା ତ ଭିତର କଥା ମୁଁ କହିପାରିବିନି, କାରଣ ଆମ ଲାଇନରେ ବହୁତ ପଲିଟିକ୍ସ। ବର୍ତ୍ତମାନ ଯେମିତି ରାଜନୀତିରେ ପଲିଟିକ୍ସ, ସେଠି ବି ସେମିତି ଚାଲିଛି। ଆମେ ତ ତା ଭିତରେ ପଶିବା, ଆମେ ପଶିବାକୁ ଆମେ ଚାହୁଁନୁ। ଆମେ ସବୁବେଳେ ଏତିକି ଭଗବାନଙ୍କୁ ଡାକୁ, ଯେତିକି କାମ ମିଳୁଛି, ଦୁଇ ପଇସା ପାଉଛୁ, ସେତିକିରେ ଆମେ ସନ୍ତୁଷ୍ଟ। ଅଧିକ ଆଶା ଆମେ କରିନୁ। ସେମିତି ଅଳ୍ପ ଅଳ୍ପ ଆମେ ଯେଉଁ କହନ୍ତିନି ମଝିରୁ ଖାଇଲେ ହାତ ପୋଡ଼ିଯିବ, ଆମେ କରୁ କରୁ ସାଇଡ଼୍ କରି କରି ଖାଇ ଖାଇ ଯାଉଛୁ। ମଝିରେ ହାତ ପୋଡ଼ିଲେ କ'ଣ ହେବ? ହାତ ଫୋଟକା ହେଇଯିବ। ଗରମ ଭାତ ମଝିରୁ ଖାଇପାରିବେ? କଡ଼େଇ କଡ଼େଇ ଖାଇବେ। ଆମେ ସେମିତି କଡ଼େଇ କଡ଼େଇ ଖାଉଛୁ, ଯେପର୍ଯ୍ୟନ୍ତ ଆମକୁ ମିଳୁଛି ଆମେ ସେମିତି କଡ଼େଇ କଡ଼େଇ ଖାଇ ଖାଇ ଯାଉଛୁ, ମଝିରୁ କେବେ ହାତ ପୁରେଇବୁ।
ସୁନ୍ଦର କଥାଟି ଭାଇ କହିଲେ। ଯେମିତିକି ଆମେ ଦେଖିଛୁ ଆଗରୁ ଆପଣଙ୍କ ସମୟରେ ଯେତେବେଳେ ମୁଭି ସବୁ ହେଉଥିଲା, ସେତେବେଳେ ହାସ୍ୟ ଅଭିନେତାମାନଙ୍କୁ ବହୁତ ଗୁରୁତ୍ୱ ଦିଆଯାଉଥିଲା ମୁଭିରେ, କିନ୍ତୁ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ହାସ୍ୟ କଳାକାର କମି ଆସିଲେଣି ମୁଭିରେ, ଆଉ ସେତିକି ଇମ୍ପୋର୍ଟାନ୍ସ ଦିଆଯାଉନି ମୁଭିରେ।
ଏଇଟା କେବଳ ଆମ ଓଡ଼ିଶାରେ ହେଉଛି କି ଆଉ କେଉଁଠି ହେଉଛି ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ଆମର ସାଉଥରେ ହେଉ କିମ୍ବା ହିନ୍ଦୀରେ ହେଉ, ବର୍ତ୍ତମାନ ସେଠି ହିରୋମାନେ ବି କମେଡ଼ି କରୁଛନ୍ତି। କମେଡ଼ି କେବେ ହ୍ରାସ ପାଇନାହିଁ। ହ୍ରାସ ପାଇଛି କ'ଣ ନା ଆମର ଯେଉଁ କମେଡ଼ି ମାନେ, କମେଡ଼ିଆନ୍ ଯେଉଁମାନେ କମେଡ଼ି କରନ୍ତି, ସେମାନଙ୍କୁ ଲୋକ ଭୁଲିଗଲେଣି। ଆରେ ସବୁ ଗୋଟେ ଗୋଟେ ପାର୍ଟ ରହିଛି, ହିରୋର ହିରୋ ପାର୍ଟ, ହିରୋଇନ୍ର ହିରୋଇନ୍ ପାର୍ଟ, ଆଉ ଗୋଟେ କମେଡ଼ିଆନ୍ କମେଡ଼ିଆନ୍ ପାର୍ଟ। ଆଉ ଯଦି ଗୋଟେ କମେଡ଼ିଆନ୍ଟା ଯଦି ତାକୁ ଭୁଲିକି ଗୋଟେ ହିରୋଟା କରିବ କମେଡ଼ିଆନ୍, ଆଉ ଲୋକ କାହିଁ କମେଡ଼ିଆନ୍କୁ ଦେଖିବେ? ହିରୋ ତ କମେଡ଼ିଆନ୍ କଲାଣି, ବୁଝିପାରୁଛନ୍ତି? କିନ୍ତୁ ଏତିକି କମେଡ଼ିକୁ ଭୁଲି ନାହାନ୍ତି, କମେଡ଼ିଆନ୍ ମାନଙ୍କୁ ଭୁଲି ଯାଇଛନ୍ତି। କମେଡ଼ି ଅଛି, କମେଡ଼ି କାରଣ କମେଡ଼ି କେବେ ମରିବନି। ସେ କମେଡ଼ି ହେଲେ ହିରୋଟେ କରିଦେଉଛି, ଗୋଟେ କମେଡ଼ି ଗୋଟେ ଭିଲିଆନ୍ଟେ କରିଦେଉଛି। କମେଡ଼ି ସବୁଠି ରହୁଛି, କିନ୍ତୁ କମେଡ଼ିଆନ୍ ନାହାନ୍ତି। କମେଡ଼ି ଅଛି, କମେଡ଼ିଆନ୍ ନାହାନ୍ତି। ଆଉ ଦେଖନ୍ତୁ ଆମର ସାଉଥରେ ହଉ, ଆମର ଜନି ଲିଭର, ଆଉ ଆମର ସାଉଥର କମେଡ଼ିଆନ୍ ବ୍ରହ୍ମାନନ୍ଦ, ତାଙ୍କ ପାଇଁ ତାଙ୍କର ଅଭିନୟରେ ତାଙ୍କ ପାଇଁ ମାନେ କ୍ଲାରିଟି କରାଯାଏ, ତାଙ୍କ ପାଇଁ ସିନ୍ ହୁଏ। ଯଦି ଦେଖିବେ ତାଙ୍କର ସବୁ ଏଣ୍ଟ୍ରି, ତାଙ୍କ ଏଣ୍ଟ୍ରି, ଗୋଟେ ଏଣ୍ଟ୍ରି ତାଙ୍କର କେତେ ଖର୍ଚ୍ଚ ହେଉଛି ଜାଣିଛ? ଗୋଟେ ବାସ୍।
ତାଙ୍କର ଏଣ୍ଟ୍ରି ଆସେ।
ଆମର ଫିଲ୍ମରେ କିଏ କେଉଁ କମେଡ଼ିଆନ୍ ଏମିତି ହିରୋ ମାର୍କେଟ ଆଇଛି ମୋତେ ଦେଖାଅ।
କ'ଣ ପାଇଁ ସେଟା ହଉନି ଭାଇ?
ହଉନି ନୁହଁ, କରେଇଲେ ହବ।
ମାନେ ହାସ୍ୟ ଅଭିନେତାମାନଙ୍କୁ ସେତିକି ଇମ୍ପୋର୍ଟାନ୍ସ ଦିଆଯାଉନି ଯେ ମୁଭିରେ ଆଙ୍କର ସିନ୍ଟା ସେମିତି ରଖିଲେ
ପଇସା ଖର୍ଚ୍ଚ ହବ, ଅଧିକ ପଇସା ଖର୍ଚ୍ଚ ହେଇଯିବ। ଏତେ ପଇସାକୁ ସବୁବେଳେ ଦେଖୁଛନ୍ତି, କ୍ୱାଲିଟି ଦେଖିଲେ ହବ ନା ଆଉ। କ୍ୱାଲିଟି କ୍ୱାଣ୍ଟିଟି ସେସବୁ ଦେଖିବାକୁ ପଡ଼ିବ ନା, ପଇସା ଦେଖିଲେ ହେବନି। ଆଉ ଯଦି ପଇସା ଦେଖୁଛନ୍ତି, ସାଉଥରେ ଦେଖନ୍ତୁ, ବଲିଉଡ଼ ଦେଖନ୍ତୁ, ଟଲିଉଡ଼ ଦେଖନ୍ତୁ, ସେଠି ପଇସା ଖେଳ, ପଇସା ଖେଳ ଖେଳୁଛନ୍ତି, ଆଉ ସେଇଭଳିଆ ସ୍କ୍ରିପ୍ଟ ବି ରେଡ଼ି କରୁଛନ୍ତି, ସେଇଭଳିଆ ଗ୍ରାଫିକ୍ସ, ସେମିତି କାମ ହେଉଛି ସେଠି। ଫିଲ୍ମ ଗୋଟେ କଲାବେଳକୁ ସେଠି ବସୁଛନ୍ତି, ମିଟିଂ ହେଉଛି, ତାପରେ ସେଟିଂ ହେଉଛି। ଏଠି ଆମର ମିଟିଂ ଫିଟିଂ ସିଟିଂ କିଛି ନାହିଁ, ଡାଇରେକ୍ଟ ଚାଲ ସୁଟିଂ। ସେଥିପାଇଁ ଭୁଲଭାଲ ହେଉଛି।
ଭାଇ, ଯେମିତିକି ଆମେ ଦେଖିଥିଲେ ପୂର୍ବରୁ ଆପଣମାନେ ଯେଉଁ ହାସ୍ୟ ଅଭିନେତାମାନେ ରହୁଥିଲେ, ଯେଉଁ କମେଡ଼ି ହେଉଥିଲା, ଲୋକମାନେ ତାକୁ ଗ୍ରହଣ କରୁଥିଲେ ଗୋଟେ ପଜିଟିଭ୍ ହିସାବରେ। କିନ୍ତୁ ବର୍ତ୍ତମାନ ଯେଉଁ କମେଡ଼ି ହେଉଛି, ଯେଉଁ ଦୁଇ ଅର୍ଥବୋଧକ କମେଡ଼ି ହେଉଛି, ଲୋକମାନେ ସେ କମେଡ଼ି ଠାରୁ ଦୂରେଇବାକୁ ପସନ୍ଦ କରୁଛନ୍ତି, ମାନେ ଏତେ ଗ୍ରହଣ କରୁନାହାନ୍ତି ସେ କମେଡ଼ି।
କେମିତି କରିବେ?
କମେଡ଼ି ଭଳିଆ ଲୋକଙ୍କୁ ହସେଇଲା ଭଳିଆ କମେଡ଼ି ଦରକାର ନା। ଆଉ ଏମିତି ଖାଲି ଗପିଲେ କ'ଣ ହେବ? ଗପ ଶୁଣିବାକୁ ଏଠି କେହି ବସିନାହାନ୍ତି। ଏଠି ଲୋକଙ୍କୁ ଗପ ନୁହଁ, ଏଠି ଦରକାର ଷ୍ଟୋରି, କମେଡ଼ି। କ'ଣ କେଉଁ ଜିନିଷଟା କମେଡ଼ି କଲେ ଲୋକ ହସିବେ? ହସଟା କ'ଣ ଏମିତି ଶୁଖିଲା ବାହାରିଯାଏ? କମେଡ଼ିଟା ସେମିତି ବାହାରେନି। କମେଡ଼ିର ଗୋଟେ ପଞ୍ଚ ଥାଏ, ମାନେ ଯେଉଁଟା ଶୁଣିଲେ ଲୋକ ହସିବେ, ସେଇଭଳିଆ ଜିନିଷ ଭାବିବାକୁ ପଡ଼ିବ। ଯିଏ ଲେଖୁଛି ସିଏ ଭାବିବ।
କିନ୍ତୁ ବେଶୀ ଭାଇ ଏବେ ଦ୍ୱିଅର୍ଥବୋଧକଟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି, ଯାହା ପାଇଁ କି ସେମାନେ ବୋଧେ ଭାବୁଛନ୍ତି ଦ୍ୱିଅର୍ଥବୋଧକ କମେଡ଼ିଟା କଲେ ଲୋକମାନେ ଗ୍ରହଣ କରିବେ।
ଲୋକମାନେ ଯେତେବେଳେ ମାନେ କମେଡ଼ି କରନ୍ତି, ଲୋକମାନେ ସେଇଟା ନେଉଛନ୍ତି, ଗ୍ରହଣ କରୁଛନ୍ତି ବୋଲି ଇଏ ଦେଉଛନ୍ତି।
ସେଟା କେତେ ଦୂର ଠିକ୍ ଭାଇ?
ନାଇଁ ନାଇଁ, ଠିକ୍ ତ କେବେ ନୁହଁ। ଯେଉଁ ଲୋକ ହସିବା ପାଇଁ ଯେଉଁ ଭାଷା, ଯେଉଁ ଡୁଏଲ୍ ମିନିଂ କଥାବାର୍ତ୍ତା ଯେଉଁ, ସେଟା ରହିବ, ରହୁ, ମୁଁ ମନା କରୁନି। ମାନେ ଏତେ ହାର୍ଡ଼ ନୁହଁ, ଜଷ୍ଟ ଟିକିଏ ରହିବା ଦରକାର, ଛୁଙ୍କ, ଏତେ ନୁହଁ। ଏଇଟା ବହୁତ ହାର୍ଡ଼ ହେଇଯାଉଛି।
ଭାଇ, ଆପଣଙ୍କ ସମୟରେ ସେମିତି କିଛି ଥିଲା ଯେଉଁ କମେଡ଼ି କି ରହୁଥିଲା, କିନ୍ତୁ ଏତେ ହାଲକା, ମାନେ ଏତେ ହାର୍ଡ଼ ରହୁନଥିଲା?
ନାଇଁ, ଆମର ହାଲକା ହାଲକା ରହୁଥିଲା, ଡୁଏଲ୍ ମିନିଂ ରହୁଥିଲା, କିନ୍ତୁ ଏତେ ଇଏ ନାହିଁ। ସେଇଟା ବି କମେଡ଼ି ଟାଇପ୍ର ରହୁଥିଲା। ମୁଁ ଗୋଟେ ଯେଉଁ କରିଥିଲି, ଯେଉଁ ଯାଉଛି ଲେଡ଼ିସ୍ ହଷ୍ଟେଲକୁ, ସେଠି ମାନେ ଗରମରେ ଲେଡ଼ିସ୍ ମାନେ ବସିକି ଶୁଶାଉଛନ୍ତି, ମୁଁ ଯାଉଛି, ମୁଁ ପଚାରୁ ଯାଇକି, କ'ଣ ହେଇଛି? ନା, ଗରମ ଲାଗୁଛି। ଆଁ, ଗରମ ଲାଗୁଛି? ଆଉ ମୁଁ କ'ଣ କରିବି? ନା, ତମକୁ ଗରମ ଲାଗିଲେ ତମେ କ'ଣ କର? ଇଏ ମୋତେ ଗରମ ଲାଗିଲେ ମୁଁ ମୋର ଜାମା ଖୋଲିକିରି ବିଞ୍ଚି ହୁଏ, ତମର ଖୋଲିକି ବିଞ୍ଚି ହଉନ। କ'ଣ ନାଇଁ, ମାନେ ତମ ଓଢ଼ଣୀ ତ ବିଞ୍ଚି ହଉନ। ଆଚ୍ଛା, ତମେ ମୁଁ ଟିକେ ବୁଲେଇ ଦବ। ଇଏ କ'ଣ ଇଏ ଫ୍ୟାନ୍ ଆଁ ହେଲେ ମୋର ତ ପାଇବନି। ଏ ମା, କ'ଣ ହାତ ପାଇବନି? ତମ ଗୋଟେ କାମ, ତମେ ପକା, ମୁଁ ଚଢ଼ିଯିବି। ଏ ମା, କ'ଣ ଟେବୁଲ ପକା, ମୁଁ ଚଢ଼ିବି। ଆଚ୍ଛା, ଟିକେ ଟେକିଲ ଟେକିଲ ଟେକିଲ। ଏ ମା, କ'ଣ ଏ ମୋତେ ଉପରକୁ ଟେକ। ଏ ଧର ଧର ଧର। ଏ ମା, କ'ଣ ଏ ଟୁଲକୁ ନହେଲେ ମୁଁ ଗଳି ପଡ଼ିବି। ହେ ପ୍ରଭୁ, ଦେଖା ଦେ, ଫ୍ୟାନ ଠିକ କରିଦେ। ଓହୋ, ଆଚ୍ଛା, ଟିକେ ଚିପିଲ। ହେ ମା, କ'ଣ ସୁଇଚ୍, ଫ୍ୟାନ ସୁଇଚ୍ ଏଇ।
ଭାଇ, ଯେମିତିକି ଆମେ ଜାଣିଛୁ ସୁମନ୍ ଭାଇ ତାଙ୍କ ଟ୍ୟାଲେଣ୍ଟ ମାଧ୍ୟମରେ ଆଜି ଏପର୍ଯ୍ୟନ୍ତ ଯାଇ ପହଞ୍ଚିଛନ୍ତି। ଯେହେତୁ ଆମେ ଜାଣିଛୁ ଭାଇ ଆପଣଙ୍କର ହାଇଟ୍ ଟିକେ କମ୍, ତ ସେଥିପାଇଁ ଆପଣଙ୍କୁ ଷ୍ଟାର୍ଟିଂରେ କେବେ ରିଜେକ୍ସନ୍ ଫେସ୍ କରିବାକୁ ପଡ଼ିଥିଲା ଯେ ହାଇଟ୍ କମ୍, କ'ଣ କରିବେ ଆପଣ ମୁଭିରେ?
ନାଇଁ, ମୁଁ ଯେତେବେଳେ ଟିକେ ଜାଣିବାର ହେଲି ମୋ ହାଇଟ୍ ବଢ଼ୁନାହିଁ, ଦୁଃଖ ତ ଲାଗିଥିଲା ଯେ ସମସ୍ତେ ମୁଁ ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ମୋ ସାଙ୍ଗଗୁଡ଼ା ମୋଠୁ ହାଇଟ୍ ହେଇ ବଢ଼ି ବଢ଼ି ଗଲେ। ମୁଁ ଦେଖିଲି ମୁଁ କାହିଁ ବଡ଼ ହେଉନି? ସେ ମୋ ଆଉ ମୋ ସାଙ୍ଗଗୁଡ଼ା କ'ଣ ଉଞ୍ଚା ହେଇ ଯାଉଛନ୍ତି, ମୁଁ କ'ଣ ଜମା ବଢ଼ୁନାହିଁ ହେଲା। ସେତେବେଳୁ ଦୁଃଖ ଲାଗିଥିଲା। ତାପରେ ବାପା ବି ମୋତେ ନେଇକି ଟ୍ରିଟମେଣ୍ଟ କରିଥିଲେ କଟକରେ, କାହିଁ ମୁଁ ବଡ଼ ହେଉନି ହେଇଥିଲା। କିନ୍ତୁ ଆଉ ବଢ଼ିଲେ। ତାପରେ ସମସ୍ତେ ବି କହିଲେ, ନାଇଁ, ଭଗବାନ ତ ଦିନେ ବାମନ ଅବତାର ନେଇଥିଲେ, ସିଏ ପ୍ରଭୁଙ୍କର କ'ଣ ଥିବ ଇଚ୍ଛା, ସିଏ ତ ପୃଥିବୀକୁ ଛାଡ଼ିଛନ୍ତି, ତାଙ୍କର କିଛି ଥିବ, ସେଥିପାଇଁ ଆଉ ମନ ଦୁଃଖ କଲି ନାହିଁ।
ଭାଇ, କେବେ ଆପଣ ଜାଣିଲେ ଯେ ମୋ ହାଇଟ୍ଟା ଏଇ, ମାନେ କେଉଁ ଏଜ୍ରେ ଆପଣ ଜାଣିଲେ ଯେ ଏତିକି ଆଉ ବଢ଼ିବନି ବୋଲି?
ନା, ମୁଁ ଯେତେବେଳେ 16, 17, 18 ବେଳକୁ ମୁଁ ଜାଣିଗଲି ମୁଁ ଆଉ ମୋର ଉଚ୍ଚତା ବଢ଼ିବନି, ମୁଁ ଏତିକି ଭଗବାନ ମୋତେ ଦେଇଛନ୍ତି, ମୁଁ ସେତିକିରେ ସନ୍ତୁଷ୍ଟ ହେଇକି ରହିବା କଥା। ଆଉ ଯାହା ହଉ, ଗୋଟେ ଭଗବାନ ଗୋଟେ ଭଲ କାମରେ ଲଗେଇଦେଲେ ଯେ ଅଭିନୟ। ମୁଁ ଅଭିନୟ ତ ମୁଁ କିଛି ଜାଣିନଥିଲି, ଅ ଅକ୍ଷର ମୋତେ ଜଣାନଥିଲା, ଏମିତି ଦେଖି ଦେଖିକିରି ଶିଖିଛି। ଆଉ ସମସ୍ତଙ୍କର ଗୁରୁ ମୋର ସମସ୍ତେ ଅଛନ୍ତି, ମୁଁ ଗୋଟିକିଆ ଗୁରୁ ନୁହଁ, ମୋର ସମସ୍ତେ ଗୁରୁ, ସମସ୍ତଙ୍କଠୁ ଶିକ୍ଷା ମୁଁ ପାଇଛି। ଆଉ ସେଇ ତାଙ୍କର କଳା ନେଇକି ମୋ କଳା ଟିକେ ମିଶେଇକି ଛାଡ଼ୁଛି ଆଉ।
ଭାଇ, କେବେ ମନ ଦୁଃଖ ହେଇଛି ଯେ ଭଗବାନ କାହିଁକି ମୋତେ ଏତିକି ହାଇଟ୍ର କଲେ?
ନାଇଁ, ମନ ଦୁଃଖ ଆଉ କରିକି ଲାଭ କିଛି ନାହିଁ। କାରଣ ଶୁଣନ୍ତୁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେମିତି ମୋତେ ଏ ଧରା ପୃଷ୍ଠକୁ ଆଣିଛନ୍ତି ମାନେ କିଛି ଗୋଟେ ଥିବ। ଆଉ ୟାକୁ ଦୁଃଖ କରିକି ଲାଭ କ'ଣ? ଆଉ ଦୁଃଖ କରିବାର ନାହିଁ। ଯେତିକି ଭଗବାନ ଦେଇଛନ୍ତି ସେତିକି ସନ୍ତୁଷ୍ଟ ହେଇକିରି ବାକି ଯେତିକି ଦିନ ଥିବ ଆମେ ଲୋକଙ୍କର ମନୋରଞ୍ଜନ କରୁଥିବୁ, ହସଉଥିବୁ, ବାସ୍।
ବହୁତ ଦିନ ପରେ ଭାଇ ଗୋଟେ ମୁଭି ଆସିଲା ସିମିଲି, ସେଥିରେ ଆପଣଙ୍କର ରୋଲ୍ କିପରି ରହିଛି ଭାଇ?
ସିମିଲି ତ ମୁଁ ଆପଣମାନେ ଦେଖିପାରୁଥିବେ, ମୋର ଫଟୋ ଲାଗିଛି ପୁରା, ମୋ ନାଁ ହେଇଛି ଫ୍ଲାୱାର। ବହୁତ ବଢ଼ିଆ, ମାନେ କମେଡ଼ି ବି ଅଛି, ଆଉ ତା ଭିତରେ ରାଗ ରୋଷ ସବୁ ପ୍ରକାର ମସଲା ଆମେ ଦେଇଛୁ। ବାକି ରହିଲା ଆମର ଦର୍ଶକମାନେ କେତେ ଦୂର ଆମକୁ ଗ୍ରହଣ କରିବେ, କେତେ ସାରା ଭଲ ପାଇବା ଦେବେ, ସେଇଟା ଆମର ଅଡ଼ିଏନ୍ସ କହିବେ।
ଭାଇ, ଗୋଟେ ଡାଇଲଗ୍ ହେଇଯାଉ ଦର୍ଶକମାନଙ୍କ ପାଇଁ।
ଫ୍ଲାୱାର ଫ୍ଲାୱାର ନାଁ ଶୁଣିକି ଫୁଲ ଭାବୁଛୁ କି? ଫୁଲ ନୁହଁ, ନିଆଁ। ଲାଗିବୁ ପୋଡ଼ିଯିବୁ। ପୁଷ୍ପା ଝୁକେଗା ନେଇ ସାଲା।
ଭାଇ, କେବେ ରିଲିଜ୍ ହେଉଛି ସିମିଲି ମୁଭିଟି କାଲି?
ଫିଲ୍ମ ତ ଏଇ 14ରେ ରିଲିଜ୍ ହେଉଛି। ଆପଣମାନେ ଆସନ୍ତୁ ହଲ୍ ଘରକୁ, ଦେଖନ୍ତୁ, ତାଳି ମାରନ୍ତୁ, ହସନ୍ତୁ, କୁତୁ କୁତୁ ହେଇକି ଯାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଇକି ଯାଆନ୍ତୁ। ରହିଲେ ଆପଣମାନଙ୍କ ଅପେକ୍ଷାରେ। ଆସନ୍ତୁ, ଆଶୀର୍ବାଦ କରନ୍ତୁ, ଫିଲ୍ମ ଦେଖନ୍ତୁ ସିମିଲି। ଆଉ ନିଶ୍ଚିତ ଭାବରେ ଜଙ୍ଗଲ ପ୍ରତି ଆପଣମାନଙ୍କର ଯେଉଁ ରହିଛି ଚିନ୍ତାଧାରା, ଆପଣମାନେ ବି ଫିଲ୍ମ ଦେଖିଲା ପରେ ଯାଇକି ନିଜେ ଘରେ ଗୋଟେ ଗୋଟେ ଗଛ ଲଗେଇବେ। ରହୁଛି, ନମସ୍କାର।
Thank you ଭାଇ, thank you so much. ଯେମିତିକି ଆମେ ସୁମନ୍ ଭାଇଙ୍କ ସହିତ କଥା ହେଉଥିଲେ, ବହୁତ ହି ସୁନ୍ଦର ସୁନ୍ଦର ପଜିଟିଭ୍ କଥା କହିଲେ। ଯେମିତିକି ସେ ଆପଣଙ୍କୁ ସବୁବେଳେ ହସେଇ ଆସିଛନ୍ତି, ଆଜି ମଧ୍ୟ କିଛି ସମୟ ଯାହା ବି ଆମ ସହିତ ଇଣ୍ଟରଭ୍ୟୁ ରହିଲା, ଆମକୁ ମଧ୍ୟ ହସେଇଲେ। ଆଉ ଆଶା କରୁଛି ଆଜିର ଏଇ ଇଣ୍ଟରଭ୍ୟୁଟି ଆପଣଙ୍କୁ ଭଲ ଲାଗିବ। ତାଙ୍କର ଗୋଟେ ନୂଆ ମୁଭି ଆସୁଛି ସିମିଲି, ଯେଉଁଟାକି 14ରେ ରିଲିଜ୍ ହେଉଛି। ତ ଆପଣ ସିନେମା ହଲ୍କୁ ଯାଆନ୍ତୁ ଆଉ ସିମିଲିକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସାଇଁ, ଓଡ଼ିଶା ଭାସ୍କର।